ଓମ୍ ଶାନ୍ତି। ଆଜି 29/11/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ଏହି ରାଜଯୋଗର ପାଠ ପଢ଼ୁଛ। ଏହା ହେଉଛି ତୁମର ନୂଆ ପାଠପଢ଼ା। ପ୍ରଶ୍ନ, ଏହି ପାଠପଢ଼ାରେ କେତେକ ସନ୍ତାନ ଚାଲୁ ଚାଲୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଉତ୍ତର, କାହିଁକି ନା ଏହି ପାଠପଢ଼ାରେ ମାୟା ସହିତ ବକ୍ସିଂ ଚାଲୁଛି। ମାୟାର ବକ୍ସିଂରେ ବୁଦ୍ଧିକୁ ବହୁତ କଡ଼ା ଆଘାତ ଲାଗିଯାଉଛି। ଆଘାତ ଲାଗିବାର କାରଣ ହେଲା ବାବାଙ୍କ ସହିତ ସଚ୍ଚା ନ ରହିବା। ସଚ୍ଚା ସନ୍ତାନମାନେ ସର୍ବଦା ନିରାପଦରେ ରହିଥାନ୍ତି। ଓମ୍ ଶାନ୍ତି। ସମସ୍ତ ସନ୍ତାନମାନଙ୍କର ଏହି ନିଶ୍ଚୟ ତ ଥିବ ଯେ ଆମମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ପ୍ରତି 5000 ବର୍ଷରେ ଥରେ ମାତ୍ର ଅବିନାଶୀ ପିତା ଆସି ଅବିନାଶୀ ସନ୍ତାନମାନଙ୍କୁ ପାଠ ପଢ଼ାଇଥାନ୍ତି। କୌଣସି ନୂଆ ଏ କଥା ଶୁଣିଲେ କିଛି ବୁଝିପାରିବେ ନାହିଁ। ଆତ୍ମିକ ପିତା କିଏ, ଆତ୍ମିକ ସନ୍ତାନ କିଏ, ଏକଥା ମଧ୍ୟ ବୁଝିପାରିବେ ନାହିଁ। ତୁମେ ଜାଣିଛ ଆମେ ସମସ୍ତେ ଭାଇ ଭାଇ। ସେ ଆମର ପିତା, ଶିକ୍ଷକ, ସୁପ୍ରିମ ଗୁରୁ ଅଟନ୍ତି। ତୁମର ଏକଥା ତ ନିଶ୍ଚୟ ସ୍ୱତଃ ମନେ ରହିବ। ଏଠାରେ ବସି ବୁଝିପାରୁଥିବ ସମସ୍ତ ଆତ୍ମାମାନଙ୍କର ଜଣେ ହିଁ ଆତ୍ମିକ ପିତା ଅଛନ୍ତି। ସମସ୍ତ ଆତ୍ମାମାନେ ତାଙ୍କୁ ହିଁ ମନେ ପକାଇଥାନ୍ତି। ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତେ ତାଙ୍କୁ ନିଶ୍ଚିତ ମନେ ପକାଉଥିବେ। ବାବା ବୁଝାଉଛନ୍ତି ଆତ୍ମା ତ ସମସ୍ତଙ୍କ ଭିତରେ ଅଛି। ଏବେ ବାବା କହୁଛନ୍ତି ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମନିଶ୍ଚୟ କର। ଏବେ ତୁମେ ଆତ୍ମା ଏଠାରେ ଅଭିନୟ କରୁଛ। କିପରି ଅଭିନୟ କରୁଛ ସେ କଥା ମଧ୍ୟ ବାବା ବୁଝାଇ ଦେଉଛନ୍ତି। ତେବେ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଏକଥାକୁ ବୁଝୁଛନ୍ତି। ତୁମେ ରାଜଯୋଗୀ ନା? ଏଠାରେ ବିଦ୍ୟାର୍ଥୀମାନେ ସମସ୍ତେ ଯୋଗୀ ହୋଇଥାନ୍ତି। ତେବେ ଶିକ୍ଷାଦାତା ଶିକ୍ଷକଙ୍କ ସହିତ ଯୋଗ ନିଶ୍ଚୟ ରଖିବାକୁ ପଡ଼ିଥାଏ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ମଧ୍ୟ ଜଣାଥାଏ। ଏହି ପାଠ ପଢ଼ା ଦ୍ୱାରା ଆମେ ଅମୁକ ହେବୁ। ଏହା ହିଁ ଏକମାତ୍ର ପାଠପଢ଼ା। ଏହାକୁ କୁହାଯାଉଛି ରାଜାମାନଙ୍କର ରାଜା ହେବାର ପାଠପଢ଼ା। ଏହା ରାଜଯୋଗ ନା? ଏହା ରାଜ୍ୟ ପଦ ପ୍ରାପ୍ତ କରିବା ପାଇଁ ବାବାଙ୍କ ସହିତ ଯୋଗ। ଆଉ କୌଣସି ମନୁଷ୍ୟ ଏହି ରାଜଯୋଗ କେବେ ବି ଶିଖାଇ ପାରିବେ ନାହିଁ। ତୁମକୁ କୌଣସି ମନୁଷ୍ୟ ଶିଖାଉନାହାନ୍ତି, ସ୍ୱୟଂ ପରମପିତା ପରମାତ୍ମା ତୁମ ଆତ୍ମାମାନଙ୍କୁ ଶିକ୍ଷା ଦେଉଛନ୍ତି। ତୁମେ ପୁଣି ଅନ୍ୟମାନଙ୍କୁ ଶିଖାଉଛ। ତୁମେ ମଧ୍ୟ ନିଜକୁ ଆତ୍ମନିଶ୍ଚୟ କର। ଆମ ଆତ୍ମାମାନଙ୍କୁ ବାବା ଶିଖାଉଛନ୍ତି ଏକଥା ମନେ ରହୁନାହିଁ, ତେଣୁ ଧାର ତୀକ୍ଷ୍ଣ ହେଉନାହିଁ। ସେଥିପାଇଁ ଅନେକଙ୍କର ବୁଦ୍ଧିରେ ଏହି ଜ୍ଞାନ ରହୁନାହିଁ। ତେଣୁ ବାବା ସବୁବେଳେ କହୁଛନ୍ତି ଯୋଗଯୁକ୍ତ ହୋଇ ରୁହ ଏବଂ ଅନ୍ୟମାନଙ୍କୁ ବୁଝାଅ। ମୁଁ ଆତ୍ମା ଭାଇ ଭାଇକୁ ଶିକ୍ଷା ଦେଉଛି, ତୁମେ ମଧ୍ୟ ଆତ୍ମା, ସିଏ ମଧ୍ୟ ଆତ୍ମା। ସିଏ ହେଉଛନ୍ତି ସମସ୍ତଙ୍କର ପିତା, ଗୁରୁ, ଶିକ୍ଷକ। ଆତ୍ମାକୁ ହିଁ ଦେଖିବାକୁ ହେବ। ଯଦିଓ ଗାୟନ ରହିଛି ଯେ କୌଣସି ସେକେଣ୍ଡ ଜୀବନ ମୁକ୍ତି, ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି, କିନ୍ତୁ ଏଥିରେ ବହୁତ ମେହନତ ରହିଛି। ଆତ୍ମ ଅଭିମାନୀ ନ ହେବା ଦ୍ୱାରା ତୁମ ବଚନରେ ଶକ୍ତି ରହୁନାହିଁ। କାହିଁକି ନା ଯେଉଁ ପ୍ରକାରର ବାବା ବୁଝାଉଛନ୍ତି ସେହି ରୀତିରେ କେହି ବୁଝାଉନାହାନ୍ତି। କେହି କେହି ତ ବହୁତ ଭଲ ବୁଝାଇଥାନ୍ତି। କିଏ କଣ୍ଟା ଆଉ କିଏ ଫୁଲ ସବୁ ଜଣା ପଡ଼ିଯାଏ। ଯେପରି ସ୍କୁଲରେ ପିଲାମାନେ 5-6 ଶ୍ରେଣୀରେ ପଢ଼ି ପୁଣି ଟ୍ରାନ୍ସଫର ହୋଇଥାନ୍ତି। ଭଲ ଭଲ ସନ୍ତାନମାନେ ଟ୍ରାନ୍ସଫର ହେଲେ ପର ଶ୍ରେଣୀରେ ଶିକ୍ଷକ ମଧ୍ୟ ତୁରନ୍ତ ଜାଣିପାରନ୍ତି ଯେ ଏହି ସନ୍ତାନ ତୀବ୍ର ପୁରୁଷାର୍ଥୀ ଅଟେ, ଇଏ ଭଲ ପଢ଼ିଛନ୍ତି, ସେଥିପାଇଁ ଉଚ୍ଚ ନମ୍ବର ରଖି ପାସ୍ କରିଛନ୍ତି। ଶିକ୍ଷକ ତ ନିଶ୍ଚୟ ବୁଝିପାରିବେ ନା। ତା ହେଉଛି ଲୌକିକ ପାଠପଢ଼ା। ଏଠାରେ ସେ କଥା ନାହିଁ। ଏହା ହେଉଛି ପାରଲୌକିକ ପାଠପଢ଼ା।
ଏଠାରେ ତ ସେପରି କୁହାଯିବ ନାହିଁ। ଇଏ ପୂର୍ବରୁ ବହୁତ ଭଲ ପଢ଼ିକରି ଆସିଛନ୍ତି, ସେଥିପାଇଁ ଭଲ ପାଠ ପଢ଼ୁଛନ୍ତି ନା। ପରୀକ୍ଷାରେ ଟ୍ରାନ୍ସଫର ହେଲେ ଶିକ୍ଷକ ବୁଝିଯାଆନ୍ତି ଯେ ଇଏ ପାଠପଢ଼ାରେ ବହୁତ ମେହନତ କରିଛନ୍ତି, ସେଥିପାଇଁ ଅଧିକ ନମ୍ବର ପାଇଛନ୍ତି। ଏଠାରେ ତ ନୂଆ ପାଠପଢ଼ା, ଯାହାକୁ ପୂର୍ବରୁ କେହି ପଢ଼ିନାହାନ୍ତି। ସେଥିରେ ଯିଏ ଭଲ ଭାବରେ ପଢ଼ୁଛନ୍ତି ତାଙ୍କୁ କହିବା ଇଏ ଭଲ ପୁରୁଷାର୍ଥୀ। ଏହା ହେଉଛି ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ। ବାବା ବୁଝାଉଛନ୍ତି ଯିଏ ସବୁ ପହିଲମାନ ଅଛନ୍ତି ତାଙ୍କ ଉପରେ ମଧ୍ୟ ମାୟାର ଆଘାତ ଲାଗିଥାଏ। ମାୟା ମଧ୍ୟ ବଳବାନ ସହିତ ବଳବାନ ହୋଇ ଲଢ଼େଇ କରିଥାଏ। ବାବା ସର୍ବଦା କହିଥାନ୍ତି ଗୀତା ତ ସତ୍ୟ ଗୀତା ଅଟେ। ମନୁଷ୍ୟ ତ ଗୀତା ପଢ଼ୁଛନ୍ତି, କିନ୍ତୁ ଏକଥା ବୁଝିନାହାନ୍ତି ଯେ ଭଗବାନ କିପରି ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିଥିଲେ। ବାସ୍ତବରେ ସତ୍ୟ ଯୁଗରେ କେବଳ ଗୋଟିଏ ହିଁ ଧର୍ମ ଥିଲା। ଏହା କାଲିର କଥା। ବାବା କହୁଛନ୍ତି କାଲି ତୁମକୁ ଏତେ ସାହୁକାର କରି ଯାଇଥିଲି, ତୁମେ ପଦ୍ମା ପଦ୍ମ ଭାଗ୍ୟଶାଳୀ ଥିଲ, ଏବେ ତୁମର କ'ଣ ହୋଇଗଲାଣି ତୁମେ ଅନୁଭବ କରୁଛ ନା? ସେହି ଗୀତା ଶୁଣାଇଲା ବାଲାଙ୍କ ଠାରୁ କାହାକୁ କିଛି ହେଲେ ଅନୁଭବ ହୋଇନଥାଏ। ଉଚ୍ଚରୁ ଉଚ୍ଚ ଶ୍ରୀମଦ ଭାଗବତ ଗୀତା ବୋଲି ଗାୟନ କରାଯାଏ। ସେମାନେ ତ ବସି ଗୀତା ବହି ପଢ଼ିଥାନ୍ତି ଅଥବା ଶୁଣାଇଥାନ୍ତି। ବାବା କୌଣସି ବହି ପଢ଼ୁନାହାନ୍ତି। ଫରକ ତ ଅଛି ନା। ତାଙ୍କର ତ ଯୋଗର ଯାତ୍ରା ହିଁ ନାହିଁ। ସେମାନେ ତ କେବଳ ତଳକୁ ହିଁ ଖସୁଛନ୍ତି। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ସମସ୍ତେ ଦେଖ କିପରି ହୋଇଗଲେଣି। ତୁମେ ଜାଣିଛ କଳ୍ପ କଳ୍ପ ଏହିପରି ହେବ। ବାବା କହୁଛନ୍ତି ତୁମକୁ ଜ୍ଞାନ ଯୋଗର ଶିକ୍ଷା ଦେଇ ବିଷୟ ସାଗରରୁ ପାରି କରି ନେଉଛି। କେତେ ଫରକ ରହିଛି। ଶାସ୍ତ୍ର ପଢ଼ିବା ଭକ୍ତି ମାର୍ଗ ହେଲା ନା। ବାବା କହୁଛନ୍ତି ଏହାକୁ ପଢ଼ିବା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଯିଏ ଯେଉଁଆଡ଼େ ଗଲେ ମଧ୍ୟ ସମସ୍ତଙ୍କୁ ତ ଗୋଟିଏ ଜାଗାରେ ପହଞ୍ଚିବାକୁ ହେବ। ବାବା କହୁଛନ୍ତି ଭଗବାନ କେବେ କହୁଛନ୍ତି ଭଗବାନ କୌଣସି ନା କୌଣସି ରୂପରେ ଆସି ପାଠ ପଢ଼ାଇବେ। ବାବା କହୁଛନ୍ତି ଏବେ ତୁମକୁ ଶିଖାଉଛି, ପୁଣି ଗୁପ୍ତ ହୋଇଯିବି। ତୁମେ କହୁଛ ଆମର ରାଜ୍ୟ ଅନାଦି ଥିଲା, ଏହି ରାଜ୍ୟ ହିଁ ରହିଛି, କେବଳ ପବିତ୍ରରୁ ଅପବିତ୍ର ହୋଇଯାଇଛି। ତେଣୁ ନାମ ମଧ୍ୟ ବଦଳି ଯାଇଛି। ଦେବତା ବଦଳରେ ନିଜକୁ ହିନ୍ଦୁ କହୁଛନ୍ତି। ସମସ୍ତେ ତ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି ନା। ଯେପରି ଅନ୍ୟମାନେ ସତୋ ପ୍ରଧାନରୁ ସତୋ ରଜୋ ତମରେ ଆସୁଛନ୍ତି, ତୁମେ ମଧ୍ୟ ସେହିପରି ଓହ୍ଲାଉଛ। ରଜକୁ ଆସିଲେ ଅପବିତ୍ରତା କାରଣରୁ ଦେବତା ବଦଳରେ ନିଜକୁ ହିନ୍ଦୁ କହୁଛ। ନଚେତ ହିନ୍ଦୁ ତ ହିନ୍ଦୁସ୍ତାନର ନାମ। ତୁମେ ପ୍ରକୃତରେ ଦେବୀ ଦେବତା ଥିଲ ନା। ଦେବତାମାନେ ସଦା ପବିତ୍ର। ଏବେ ତ ମନୁଷ୍ୟ ପତିତ ହୋଇଯାଇଛନ୍ତି, ତେଣୁ ହିନ୍ଦୁ ନାମ ରଖିଦେଇଛନ୍ତି। ଏବେ ତୁମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମେ ଉତ୍ତମ ପୁରୁଷ ହେବା ପାଇଁ ବର୍ତ୍ତମାନ ପୁରୁଷାର୍ଥ କରୁଛ। ଏସବୁ ତ ବହୁତ ବୁଝିବାର କଥା। ବାବା କହୁଛନ୍ତି ମୁଁ ଅନ୍ୟର ଦେଶ ଅନ୍ୟର ଶରୀରରେ ଆସୁଛି। ଏହାଙ୍କର ଜନ୍ମ ବହୁତ ଜନ୍ମର ଅନ୍ତିମ ସମୟରେ ମୁଁ ପ୍ରବେଶ କରୁଛି, ଯିଏ ସମ୍ପୂର୍ଣ୍ଣ 84 ଜନ୍ମ ନେଇଛନ୍ତି। ବର୍ତ୍ତମାନ ଇଏ ମଧ୍ୟ ପବିତ୍ର ହେବା ପାଇଁ ପୁରୁଷାର୍ଥ କରୁଛନ୍ତି। ଏହି ଜ୍ଞାନ ମାର୍ଗରେ ବହୁତ ଖବରଦାର ମଧ୍ୟ ରହିବାକୁ ପଡ଼ିଥାଏ। ବାବା ତ ଜାଣିଛନ୍ତି ନା, ବାବାଙ୍କର ଏହି ସନ୍ତାନ ବହୁତ ନିକଟରେ ଅଛନ୍ତି। ଇଏ ତ ବାବାଙ୍କ ଠାରୁ କେବେ ଅଲଗା ହୋଇପାରିବେ ନାହିଁ। କିଏ? ବ୍ରହ୍ମା ବାବା। କେବେ ବିଚାର ମଧ୍ୟ ଆସୁନାହିଁ ଯେ ମୁଁ ଛାଡ଼ି ଚାଲିଯିବି। ଏବେ ବାବା ବସି ଏଇ ନୂଆ ନୂଆ କଥା ବୁଝାଉଛନ୍ତି। ଏହି ନୂଆ ପାଠ ପଢ଼ି ତୁମେ ଉଚ୍ଚ ହେଉଛ। ପ୍ରଥମରୁ ଶେଷ, ଶେଷରୁ ପ୍ରଥମ, ଏହା ପାଠ ପଢ଼ା ଅଟେ ନା। ଏବେ ତୁମେ ଜାଣୁଛ ବାବା ପ୍ରତି କଳ୍ପରେ ଆସି ପତିତରୁ ପବିତ୍ର କରୁଛନ୍ତି। ପୁଣି ଏହି ଜ୍ଞାନ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବହୁତ ବହୁତ ଆଜ୍ଞାକାରୀ ଏବଂ ମିଠା ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ।
ଦେହ ଅହଙ୍କାରରେ କେବେ ହେଲେ ଆସିବା ଉଚିତ ନୁହେଁ। ବାବାଙ୍କର ସନ୍ତାନ ହେବା ପରେ ଆଉ କୌଣସି ଭୁଲ କରିବା ଉଚିତ ନୁହେଁ। ମାୟାର ବକ୍ସିଂରେ ବହୁତ ବହୁତ ଖବରଦାର ରହିବାକୁ ହେବ। ନମ୍ବର 2, ଆଜି ନିଜର ବଚନରେ ଶକ୍ତି ଭରିବା ପାଇଁ ଆତ୍ମ ଅଭିମାନୀ ରହିବାର ଅଭ୍ୟାସ କରିବାକୁ ହେବ। ସ୍ମୃତିରେ ରହୁ, ବାବାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ହିଁ ଶୁଣାଉଛି, ତେବେ ଯାଇ ବାଣୀରେ ଶକ୍ତି ଭରିବ। ବରଦାନ, ଅପବିତ୍ରତାର ଅଂଶ ଆଳସ୍ୟ ଏବଂ ଅବହେଳା ପଣିଆକୁ ତ୍ୟାଗ କରି ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ। ଦିନଚର୍ଯ୍ୟାରେ କୌଣସି ବି କାର୍ଯ୍ୟରେ ଅନିୟମିତ ହେବା, ଆଳସ୍ୟ କରିବା ବା ଅବହେଳା କରିବା, ଏହା ବିକାରର ଅଂଶ ଅଟେ, ଯାହାର ପ୍ରଭାବ ପୂଜନୀୟ ହେବା ଉପରେ ସିଧାସଳଖ ପଡ଼ିଥାଏ। ଯଦି ଅମୃତ ବେଳାରେ ନିଜକୁ ଜାଗ୍ରତ ସ୍ଥିତିରେ ଅନୁଭବ କରୁନାହଁ, ବାଧ୍ୟତାମୂଳକ ଭାବରେ ନିଦ୍ରାର ବଶୀଭୂତ ହୋଇ ବସୁଛ, ତେବେ ତୁମର ପୂଜାରୀ ମଧ୍ୟ ଜବରଦସ୍ତିଆ ଭାବରେ ବା ସୁସ୍ତିଆ ଅବସ୍ଥାରେ ତୁମକୁ ପୂଜା କରିବେ। ତେଣୁ ଆଳସ୍ୟ ବା ଅବହେଳା ପଣିଆକୁ ତ୍ୟାଗ କରିଦିଅ, ତେବେ ଯାଇ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇପାରିବ। ସ୍ଲୋଗାନ, ସେବା ଯେତେ ଇଚ୍ଛା କର, କିନ୍ତୁ ବ୍ୟର୍ଥ ଖର୍ଚ୍ଚ କର ନାହିଁ। ଓମ୍ ଶାନ୍ତି।